ଏଇଟା ସମ୍ପୂର୍ଣ୍ଣ ଅସତ୍ୟ ତଥ୍ୟ। କାରଣ ଯେତେ ପ୍ରସ୍ତୁତି ବୈଠକ ହେଇଛି, ବିଭିନ୍ନ ସ୍ଥାନରେ ଯେଉଁ ହେଇଛି, ସଚିବାଳୟରେ ହେଇଛି ଏବଂ ଆପଣଙ୍କର ଚିଫ୍ ସେକ୍ରେଟାରୀ ବିଭିନ୍ନ ଜାଗାରେ ହେଇଛି, ବିଏମ୍ସି ଅଫିସରେ ଆମେ ବାରମ୍ବାର ବସୁ, ସବୁ ଜାଗାରେ ଆମେ କହିଛୁ ଯେ ମାନ୍ୟବର ସାଂସଦଙ୍କୁ ନିଶ୍ଚିତ ଭାବରେ ଡକାଯାଉ ଏବଂ ତା କେଉଁମାନେ ଅତିଥି ହେବେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆମର ଗୋଟେ ତାଲିକା ବି ତାଙ୍କୁ ଦିଆଯାଇଛି। ଆମର ଉପସଭାପତି ତାଙ୍କୁ ଗୋଟେ ତାଲିକା ମଧ୍ୟ ଦେଇଥିଲେ। ଆପଣ ଦେଖନ୍ତୁ, ସେ ତାଲିକାଟି ସେ ଯାଞ୍ଚ କରନ୍ତୁ, ସେଥିରେ ସାଂସଦଙ୍କ ନାଁ କେଉଁ ଜାଗାରେ ରହିଛି। ବହୁ ଉଚ୍ଚ ସ୍ଥାନରେ ତାଙ୍କ ନାଁ ଥିଲା। ତେଣୁ ଏଇଟା ଠିକ୍ ନୁହଁ ଏବଂ ଦୁର୍ଭାଗ୍ୟର କଥା ଏଇଟା, କାରଣ ଗତ ବର୍ଷ ଏଇ ଗୋଟେ ସମସ୍ୟା ହେଇଥିଲା ଏବଂ ଏ ବର୍ଷ ଏଇଟା ସରକାର ନିଜେ କରୁଛନ୍ତି। ଆମକୁ କେବଳ ଆମର ସେମାନେ ପରାମର୍ଶ ଲୋଡ଼ିଛନ୍ତି, ଆମର ସହଯୋଗ ଲୋଡ଼ିଛନ୍ତି, ଏତିକି ସେମାନେ କହୁଛନ୍ତି। ତେଣୁ ଏଇଟା ଠିକ୍ ନୁହେଁ ଅଭିଯୋଗ ଏବଂ ସାଂସଦ ଆସିବା ଉଚିତ ଏବଂ ଭୁବନେଶ୍ୱର ବିକାଶରେ ମାନ୍ୟବର ସାଂସଦଙ୍କର ପ୍ରମୁଖ ଭୂମିକା ଅଛି। ମୁଁ ତ ସେ କଥା କହିପାରିବିନି, କିନ୍ତୁ ମୁଁ ଏତିକି କହିପାରେ ଯେ ସାଂସଦଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭୁବନେଶ୍ୱର ବିକାଶରେ, ରାଜଧାନୀର ବିକାଶରେ, ଏବଂ ସେ ଅତୀତରେ ମଧ୍ୟ ଏଇ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ କମିଶନର ଥିଲେ। ତେଣୁ ସବୁ ଦୃଷ୍ଟିରୁ ବିଚାର କଲେ ଏବଂ ଭୁବନେଶ୍ୱରରେ ସେ ସବୁ ଅହରହ ଚେଷ୍ଟା ଚଲେଇଛନ୍ତି ଭୁବନେଶ୍ୱର ବିକାଶ ପାଇଁ କେନ୍ଦ୍ର ସ୍ତରରେ। ତେଣୁ ଏଇଟା ଯଦି ମୁଁ ଜାଣେ ନା ତାଙ୍କୁ ନିମନ୍ତ୍ରଣ ମାନେ କରିଛନ୍ତି ନା, କିନ୍ତୁ ଆମେ ପ୍ରପୋଜାଲ୍ ଦେଇଥିଲୁ ଏବଂ ଗତକାଲି ମଧ୍ୟ ତାଙ୍କୁ କୁହାହେଇଛି, ଶେଷ ପ୍ରସ୍ତୁତି ବୈଠକ ଯେଉଁ ହେଇଥିଲା, ସାଂସଦଙ୍କ ପାଖକୁ କିଏ ନେଇକରି ଯିବ ଚିଠି ଏବଂ କାର୍ଡ଼, ଏବଂ ତା ମଧ୍ୟ କୁହାହେଇଛି।